ଫ୍ରେଣ୍ଡସ୍, ମୁଁ ଚିରୁଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆଜି ଆସିଛୁ ଯଜ୍ଞ ଦେଖିବା ପାଇଁ। ତ ଚାଲନ୍ତୁ ମିଶେଇ ଦେଖିବି ଆପଣମାନଙ୍କୁ। ଯଜ୍ଞ ପୁରା ଆମ ଗାଁ ପାଖରେ ହେଉଛି, ତ ବୁଲିବାକୁ ଆସିଥିଲୁ। ବାକି ଦେଖୁଛି ଆପଣଙ୍କୁ ଯଜ୍ଞ କେମିତି ହେଉଛି। ଦେଖିପାରୁଥିବେ କେତେ ସାରା ଭିଡ଼। ବାକି ଏପଟେ ରହିଲା ଆମର ବଜରଙ୍ଗବାଲି। ତ ଫାଇନାଲି ଦେଖିପାରିଲେ ବଜରଙ୍ଗବାଲି। ଏପଟେ ସେପଟେ ଯିବା, ଦେଖିବା ଯଜ୍ଞ ସେପଟେ କେତେ ମାନେ ଲୋକ ଭିଡ଼ ହେଇଛନ୍ତି ଆଉ କ'ଣ ଦୋଳି ଆସୁଛି ନା ନାହିଁ। ତ ଆମର ନାଲୁ ଭାଇ ପୁରା ନାଲୁର
ଷ୍ଟାଇଲ,
ନାଲୁର ଷ୍ଟାଇଲଟା ଦେଖିବା କେମିତି କୋଉ ପ୍ରକାର ହେଇଛି। ବାକି ଯିବା ଦେଖିବା ଯଜ୍ଞ, ବହୁତ ସାରା ଭିଡ଼ ରହିଛି। ଆପଣ ଆମେ ଯଜ୍ଞ ଦେଖେଇବି, ଯେଉଁମାନେ ବି ଯଜ୍ଞ ଦେଖିନଥିବେ ତ ଦେଖିବେ ଆଜି। ତ ଚାଲନ୍ତୁ, ଡେରି ଜଲ୍ଦି ଜଲ୍ଦି ଯିବା। ତ ବର୍ତ୍ତମାନ କେତେ ସାରା ଆମର ମେଢ଼ ବି ପଡ଼ୁଛି ଯଜ୍ଞରେ। ତ ଚାଲନ୍ତୁ ଦେଖିବା ବୁଲିବା ମେଢ଼ ଗୁଡ଼ା କେମିତି ହେଇଛି ଏଇଠି। ତ ଦେଖିପାରୁଥିବେ ଜଗନ୍ନାଥଙ୍କ ମୂର୍ତ୍ତି ପୁରା ଦର୍ଶକ ଅଛି, ଯେଉଁମାନେ ବି ଦେଖିପାରୁଥିବେ। ବାକି ଦେଖିବାକୁ ଗଲେ ଜଗନ୍ନାଥ ମହାପ୍ରଭୁ ମୂର୍ତ୍ତି ବହୁତ ବଡ଼ ହେଇପାରୁଛି।
ଗୋଟେ ସିରି କାଟୁଛି ମୋର ବଡ଼।
ତ ଏଇଠି ଆମର ପ୍ରସାଦ ସେବନ ହେଉଛି, ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ।
ଗୋଟେ ସିରି କାଟୁଛି ହେଲା। ମହାପ୍ରସାଦ ନିଅନ୍ତୁ ଆଜ୍ଞା, ମହାପ୍ରସାଦ।
ତ ବର୍ତ୍ତମାନ ଯିବା
ବୁଲି ବଡ଼।
ଆଉ ବାକି ଏପଟ ସାଇଡ୍ ଦେଖିବା। ବର୍ତ୍ତମାନ ଏବେ ଗାଧେଇଲେ, ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଆଉ ବାକି ଏପଟ ସାଇଡ୍ ଯିବା, ଦେଖିବା ଆମ ଜଗନ୍ନାଥଙ୍କ ମୂର୍ତ୍ତି କେମିତି ହେଇଛି। ତ ବାକି କହିବାକୁ ଗଲେ ଦେଖିପାରୁଥିବେ ଏପଟେ ପୁରା ଭିଡ଼ ପାଖ ପୁରା ଯେମିତି ଦେଖାଯାଉଛି। ତ ନାଲୁ ଭାଇ ଆମର ପୁରା ଏତେ ହେଇଯାଉଛି ପୁରା। ତ ଫ୍ରେଣ୍ଡସ୍, ବାଲୁ ଭାଇ ଆମର ଦେଖିପାରୁଥିବେ, ସମସ୍ତେ ପୁରା ଦେଖିପାରୁଥିବେ। ତ ବର୍ତ୍ତମାନ ପୁରା ଦେଖିପାରିଲେ ଏଇଠି ଆମର ପୁରା କାଟୁଛନ୍ତି ବିୟର। ତ ଆଉ ଗୋଟେ ଆମର ବିୟର ହଉଛି ଏଇ, ଆ ନାଁ ହଉଛି ଭାଲୁ, ପିଲା ଭାଲୁ। ଆଉ ବାକି ଦେଖିବା ମନ୍ଦିର ଦେଖେଇ ଯାଇ କହିବି ତ ଯଜ୍ଞ ଆମର ଆଉ କ'ଣ ମ୍ୟାଡ଼ାମ ଆସୁଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ଯଜ୍ଞ ପାଖରେ। ତ ଦେଖିପାରୁଥିବେ ପୁରା କେତେ ସାରା ଭିଡ଼ ରହୁଛି। ବାକି ଏପଟେ ଆମର ବାକି ସବୁ ଯଜ୍ଞ ପାଖରେ ଦେଖିପାରୁଥିବେ କେତେ ସାରା ଭିଡ଼ ରହିଛି। ମୁନ୍ନା ଭାଇକୁ ପଚାରିବା, ମୁନ୍ନା ଭାଇ ପୁରା। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଏବେ ବୁଲି ବୁଲି ଦେଖିବା କୋଉଠି କେତେ ମେଢ଼ ହେଇଛି। ତ ଚାଲନ୍ତୁ, ଲେଟ୍ ନ କରି ଜଲ୍ଦି ଯିବା, ବୁଲି ବୁଲି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ ଯୋଉ ଯଜ୍ଞ କୁଣ୍ଡ ହଉଥିଲା, ତ ସେଇଠି ଯାଇ ବର୍ତ୍ତମାନ ଦେଖିବା କେତିକି ଆମର ଘୃତ ଯଜ୍ଞ ଏଇଠି ହେଇଥାଉଛି।
ଯଜ୍ଞର ନାଁଟା କଣ? ନିର୍ମଳ
ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଠି ଘୃତ ଯଜ୍ଞ, ଯାହାକି ଘିଅ ଯଜ୍ଞ ହେଉଛି। ତ ଦେଖିପାରୁଥିବେ ଆମର ଯେତିକି ଆମର ଘିଅ ସବୁ ଏଇଠି ପୋଡ଼ାଯାଏ ଘୃତ ଯଜ୍ଞ। ବାକି ଆଉ ବାକି ଯିବା ସେପଟ ସାଇଡ଼୍ ଦେଖିବା ଆଉ କ'ଣ କ'ଣ ସବୁ ଅଛି ଯଜ୍ଞରେ। ତ ବର୍ତ୍ତମାନ ଏବେ ରାଉତ ସାଇଡ଼୍ ବୁଲା ହେଇଛି, ତ ବୁଲି ସାରିଲା ପରେ ପୁରା ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ସାଇଡ଼୍ରେ ଆମେ ଯିବା, ଦେଖିବା, ବୁଲି ବୁଲି ଦେଖିବା ଆଉ କ'ଣ ସାଇଡ଼୍ରେ ବନାଉଛି। ତ ଲେଟ୍ ନ କରି ଚାଲନ୍ତୁ, ଜଲ୍ଦି ଯିବା ଜଲ୍ଦି। ସାଙ୍ଗମାନେ, ଦେଖିପାରିଲେ ଆମର ଘୃତ ଯଜ୍ଞ। ଏବେ ବର୍ତ୍ତମାନ ଯିବା ଦେଖିବା ଆଉ ସେପଟ ସାଇଡ଼୍ ଆଉ କ'ଣ କ'ଣ ମେଢ଼ ରହିଛି। ତ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯିବା ଦେଖିବା। ତ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ ଆମର ଦହି ଖାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଗୋଟେ ମେଢ଼ ଆଗରେ। ତ ଦେଖିଦେଉଛି ମେଢ଼ଟା ଆମର କେମିତି ହେଇଛି।
ସମୁଦ୍ର ମନ୍ଥନରୁ ଅମୃତ ବାହାରିଛି।
ତ ଆମର ଏବେ ସମୁଦ୍ର ମନ୍ଥନ ଚାଲିଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟେ ରହିଲେ ଅସୁର ଦଳ, ଏପଟେ ରହିଲେ ଭଗବାନଙ୍କ ଦଳ।
ବିଷ ପିଇବ ମା ଲକ୍ଷ୍ମୀ, ମା ଗଙ୍ଗା।
ତ ଦେଖିପାରିଲେ ପୁରା ସମୁଦ୍ର ଆମର ମନ୍ଥନ ଏଠି ଚାଲିଛି। ତ ଅନ୍ୟ ସାଇଡ଼୍ ଯିବା, ଦେଖିବା ଆଉ କ'ଣ କ'ଣ ମେଢ଼ ସବୁ ପଡ଼ିଛି। ତ ଲେଟ୍ ନ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଦେଖିବା। ତ ବର୍ତ୍ତମାନ ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଠି କିଛି ପ୍ରବଚନ ଚାଲିଛି। ତ ଆମର ଏଇଠି ଆରମ୍ଭ ଷ୍ଟାର୍ଟିଂ ହେଇନି, ପଡ଼ିଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ସବୁ ରହିଛି। ବାକି ଏବେ ପ୍ରବଚନ ଆଉ କିଛି ଥିବ। ତ ମୁନ୍ନା ଭାଇ ପୁରା ଉତ୍କଣ୍ଠା ସହିତ ପୁରା ଦେଖିବାକୁ ଅନେଇକି ବସିଛନ୍ତି। ତ ବର୍ତ୍ତମାନ ଯିବା ଆଉ ଗୋଟେ ମେଢ଼ ଦେଖିବା, ସେଇଟା ବି ଗୋଟେ ମେଢ଼ ହେଇଛି। ତ ଦେଖିବା।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି।
ବାକି ଏପଟେ ଦେଖିବା।
ଶିବ ଆମର ମହାପ୍ରଭୁ ଷଣ୍ଢରେ ବସି ତାଙ୍କର ପରିକ୍ରମା କରୁଛନ୍ତି କୈଳାସ। ତ ଦେଖେଇ ଦେଉଛି ଏବେ ବର୍ତ୍ତମାନ ପୁରା ଭିଉଟା। ତ ଦେଖିପାରୁଥିବେ ପୁରା ଏଇଟା କେମିତି ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିଥିଲୁ ପାଣିପୁରୀ ଖାଇବାକୁ, ତ ଲାଇଟ୍ ପଳେଇଲା। ତ ଲାଇଟ୍ ଏବେ ମୋବାଇଲ ଲାଇଟ୍ ଲଗେଇ ଖାଇବାକୁ ପଡୁଛି। ବାକି ଲୋକମାନେ ତ ଏପଟେ ଯିବା ଆସିବା ହେବାରେ ଲାଗିଛନ୍ତି। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅନ୍ନଯଜ୍ଞ ପାଖରେ। ଦେଖିପାରୁଥିବେ ଏବେ ଆମର ଅନ୍ନଯଜ୍ଞ ପୁରା ବର୍ତ୍ତମାନ ଖିଆ ପିଆ ଚାଲିଛି ବର୍ତ୍ତମାନ।
This is ପୁରୁଷ।
ବଟ ନାଲୁ ନାଲୁ ଯିଏ ନାରୀ।
ମହିଳା।
ବର୍ତ୍ତମାନ ମୁନ୍ନା ଭାଇ ଆମର ପୁରା ଆଗରେ ଧାଇଁ ଧାଇଁ ଯାଇଛନ୍ତି, ତାଙ୍କ ମିଳିବ କି ନ ମିଳିବ ବୋଲି। ମୁନ୍ନା ଭାଇ, କେତେ ଖାଇବ? ତ ଫାଇନାଲ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆସି
ଏବେ ଖାଇବା ଗିଳିବାର ସମ୍ଭାବନା ଅଛି। ଏବେ ଖାଲି ଏତେ ଏବେ ଖାଇବାକୁ ପଡିବ।
ତ ବର୍ତ୍ତମାନ ଆମେ ପ୍ରସାଦ ସେବନ କରିସାରିବା। ପ୍ରସାଦ ସେବନ କରିସାରିଲେ ପରେ ପୁଣି ବ୍ଲଗ୍ଟିକୁ ପୁଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଦେଖିଯିବା ପ୍ରସାଦ ସେବନ। ବର୍ତ୍ତମାନ ଆମର ପ୍ରସାଦ ସେବନ ପାଇଁ ଲାଇନରେ ସବୁ ବସି ଯାଇଛନ୍ତି ଭାଇମାନେ। ବର୍ତ୍ତମାନ ଏପର୍ଯ୍ୟନ୍ତ ଆମକୁ ଭୋଗ ହାତ ମିଳିନାହିଁ। ଏବେ ବର୍ତ୍ତମାନ ଖଲି ବଣ୍ଟନ ଚାଲିଛି। ତ ଦେଖିପାରୁଥିବେ ଏପଟେ ଆମର ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖଲି ଆସି ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର ଆସି ଭାତ ପହଞ୍ଚିଗଲା ଆଉ ଡାଲମା। ଭାଇର ମୁହଁଟା ଟିକେ ଦେଖିବେ। ନାଲୁ, ଆମର ବର୍ତ୍ତମାନ ଆସି ପହଞ୍ଚିଗଲା ଭାତ, ଡାଲମା ଆଉ ଖଟା ହେଇଛି ଭୋଗ। ଭୋଗ ଭାତ ଆସି ପହଞ୍ଚିଗଲା, ଭାତ, ଡାଲମା ଆଣ୍ଡ ଖଟା। ତ ସାଙ୍ଗମାନେ, ଲେଟ୍ ନ କରି ଜଲ୍ଦି ଜଲ୍ଦି ଭୋଗ ସାରିଦେବା। ଭୋଗ ସାରି ସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବେ। ବର୍ତ୍ତମାନ ଆମର ପ୍ରସାଦ ସେବନ ହେଇଗଲା। ବର୍ତ୍ତମାନ ଆମେ ଆସିଛୁ ଏପଟେ ଦେଖିବାକୁ, ଗୋ ଯଜ୍ଞ ଦେଖିବାକୁ। ତ ବର୍ତ୍ତମାନ ଦେଖ, ସେପଟେ ସବୁ ଆମର ଗାଈ ଗୋରୁ ସବୁ ବନ୍ଧା ଯାଇଛି। ତାପରେ ଏପଟେ ରାଧାକୃଷ୍ଣ ଆଉ ବଳରାମ ଆଉ ଗୋଟେ କୃଷ୍ଣ।
ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାରି। ଭଗତରେ ହୁଳାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ।
ତ ଏପଟ ସାଇଡ୍ ସବୁ ଦେଖିପାରୁଥିବେ, ଆମର ଗୋ ଯଜ୍ଞ ହେଉଛି ବୃଷ। ତ ଆମର ବୃଷଭକୁ ଦେଖିପାରୁଥିବେ, ବୃଷଦେବଙ୍କୁ ପୁରା ଏଇଟା ଆମର ସିନ୍ଦୁର ଲଗା ଚାଲିଛି। ଆଉ ବାକି ଏପଟେ ରାଧାକୃଷ୍ଣ ବଳରାମ ଅଛନ୍ତି, ଆଉ ବାକି ଚାରିପାଖରେ ଗାଈ ଗୋରୁମାନେ ସବୁ ଅଛନ୍ତି। ତ ବର୍ତ୍ତମାନ ଦେଖିପାରିଲେ ଆମର ଗୋ ଯଜ୍ଞ ଏଇଠି ଦେଖୁଥିଲେ। ବର୍ତ୍ତମାନ ଯିବା ଆଉ କିଛି ସେପଟ ସାଇଡ଼୍ ଦେଖିବା କ'ଣ ସବୁ ଆଉ ମେଢ଼ ପଡ଼ିଛି। ତ ଏପଟ ସାଇଡ଼୍ ଆମର ସ୍ତ୍ରୀ ଲୋକମାନେ ଏପଟ ସେପଟରେ, ତ ଏପଟ ସବୁ ଆମର ମହିଳା ଲୋକମାନେ ଖାଇବ ଏବେ, ଆଉ ସେପଟ ସାଇଡ଼୍ ସବୁ ପୁରୁଷମାନେ। ତ ଲେଟ୍ ନ କରି ଜଲ୍ଦି ଯିବା, ଦେଖିବା ଆଉ କ'ଣ ସବୁ ମେଢ଼ ପଡ଼ିଛି ଆଉ ଯଜ୍ଞ କେମିତି ହେଇଛି। ତ ବର୍ତ୍ତମାନ ଆଉ ଆମର ରୋଷେଇ ଶାଳ ଦେଖିଦେଉଛି ଯଜ୍ଞର ଚାଲିଛି। ତ ବହୁତ ଯଜ୍ଞରେ ତ ଅନ୍ନ ଯଜ୍ଞରେ ତ 24 ଘଣ୍ଟା ପୁରା କେତେବେଳେ ରୋଷେଇ ଶାଳ ସବୁ ବନ୍ଦ ହେଇନଥିବ। ଏପଟ ସବୁ ପରିବା କଟା ଚାଲିଥିବ, ସେପଟ ସବୁ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିବ। ବାକି ଏଗୁଡ଼ା ସବୁ କରୁଛି ଚାଲିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଜଗନ୍ନାଥ ଏଇଠି
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ ମାରିବ କିଏ?
ସୁନ୍ଦର ଦେଖିବାକୁ। ଏପଟେ ଆମର ହେଲା ରୋଷେଇ ଶାଳ। 24 ଆୱାର୍ସ ପୁରା ଏନି ଟାଇମ୍ ରୋଷେଇ ଥାଏ। ତ ରୋଷେଇ କାର୍ଯ୍ୟକ୍ରମ କେବେ ବି ସରୁନଥାଏ। ବାକି ଭକ୍ତମାନେ ଆସନ୍ତି ପ୍ରସାଦ ସେବନ କରିବାକୁ। ଦେଖିପାରୁଥିବେ, କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ ତ ଧରି ଯାଇଥିଲେ ଯେତେବେଳେ ତାଙ୍କ ବାପା ଯାଇକି ବାସୁଦେବ। ତ ବର୍ତ୍ତମାନ ଦେଖିଲେ ଯେଉଁମାନେ ଯେଉଁ ବାସୁଦେବ ଆମର ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲେ, ତ ନେଇକିରି ଯେତେବେଳେ ଯାଇଥିଲେ ତାଙ୍କୁ ସମୁଦ୍ର ଭିତରେ ସେପାରି ନନ୍ଦ ପାଖକୁ ଛାଡ଼ିବାକୁ, ତ ସେତେବେଳେ କିଛି ଗୋଟେ ଦୃଶ୍ୟ ସେଠି କରାହେଇଥିଲା, ଯାହାକି ମେଢ଼ ଦେଖିଲେ। ତ ବର୍ତ୍ତମାନ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମେଢ଼ ରହିଛି। ତ ଲେଟ୍ ନକରି ଜଲ୍ଦି ଯିବା, ଦେଖିବା ଆଗକୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଗୋଟେ ମେଢ଼ ଆଗରେ। ତ ଦେଖିପାରୁଥିବେ ଏଠି ମାନେ ଯାଇ ହନୁମାନ ଧରି ଯାଉଛନ୍ତି, ବର୍ତ୍ତମାନ ଶିବଲିଙ୍ଗକୁ ଧରିକିରି ଯାଉଛନ୍ତି। ତ ସେଇଟା ଗୋଟେ ଏଇଠି ଗୋଟେ ମେଢ଼ ଦେଖିପାରୁଥିବେ, ସେ ମେଢ଼ଟା ପୁରା ବହୁତ ସୁନ୍ଦର ଭାବରେ ହେଇଛି। ତାପରେ ଯିବା ନେକ୍ସଟ ଭିଡ଼ିଓ ଦେଖିବେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଗୋଟେ ମେଢ଼ ସାଇଡ଼ରେ। ତ ଏଇଠି ଆମର ମେଢ଼ ଦେଖିବାକୁ ମିଳୁଛି ଯେ କୃଷ୍ଣ ମହାପ୍ରଭୁ ଯେତେବେଳେ କାଳିଆ ଦଳନ କରିଥିଲେ, ସେ ଦୃଶ୍ୟ ଏଇଠି ବନାଯାଇଛି ମେଢ଼ରେ। ତ ଦେଖିପାରୁଥିବେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କାଳିଆ ଦଳନ କରିଥିଲେ, ତ ଏମିତି କିଛି ହେଇଥିଲା ତାଙ୍କ ମଝିରେ। ତ ଦେଖିପାରିଲେ ମେଢ଼ ତ ବର୍ତ୍ତମାନ ଆମର ନାଲୁ ଭାଇ ପାଣି ଶୋଷ ହେଲାଣି, ତ ଶୋଷ କରୁଛି ତାକୁ, ତ ପାଣି ପିଉଛନ୍ତି, ଦେଖିପାରୁଥିବେ। ଆସ ଆସ। ତ ବାକି ଏବେ ଆମେ ଯିବା ନେକ୍ସଟ ଲୋକେସନକୁ, ଦେଖିବା ସେଇଠି ଆମର କ'ଣ କ'ଣ ଆଉ ବାକି ମେଢ଼ ସାରା ରହୁଛି। ତ ବର୍ତ୍ତମାନ ଲେଟ୍ ନ କରି ଜଲ୍ଦି ଯିବା, ତାପରେ ପୁଣି ଆମେ ବାହାରିବା। ବାକି ଯେଉଁପଟେ ଯଜ୍ଞ ହେଉଛି, ତ ଭିତରେ ରାଉଣ୍ଡ ବୁଲିବା ଟାଇମ୍ରେ ଭିଡ଼ିଓ କରିବା ଏଲାଉ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଯଜ୍ଞର ପୁରା ଦେଖେଇ ପାରିଲିନି। ଆଉ ବାକି ଦେଖିପାରୁଥିବେ ପୁରା କେତେ ସାରା ଭିଡ଼ ରହୁଛି ଏଇଠି ଆମର ଯଜ୍ଞରେ। ଆଉ ଚାଲନ୍ତୁ, ଲେଟ୍ ନ କରି ଆଉ କ'ଣ କ'ଣ ମେଢ଼ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି, ପୁଣି ଆମେ ବାହାରିବା ରୁମକୁ। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଯୋଉଠି ଯାହା ଯଜ୍ଞ ହେଉଛି, ତ ସେଠାରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମୁନା ଭାଇ ଆମର ଖାଇକିରି ପୁରା ହେଇଯାଇଛି, ତ ସେଥିପାଇଁ ପୁରା ତାଙ୍କର ପାଟିରୁ କଥା ବି ବାହାରିନି। ଆଉ ଲାଲୁ ଭାଇ ବି ଟିକେ ଅଧିକ ଜୋରରେ ଖାଇ ଦେଇଛନ୍ତି। ଭୋଗ ଭାତଟା ବହୁତ ଭଲ ହେଇଥିଲା, ଏମିତି ଭୋଗ ଭାତ ବହୁତ ଭଲ ଲାଗିଥାଏ। ତ ବର୍ତ୍ତମାନ ଯଜ୍ଞ ଆମର ଏଇଠି।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନକୁ ଯେ ରଖେ ତାକୁ ମାରିବ କିଏ?
ହଁ,
ଆସୁରେ କଳା ପାହାଡ଼।
ଟାଟା କରିଦଉନୁ। ତ ଏଇଟା ହଉଛି ଆମ ମା। ମା ରହିଯିବେ, ଆଉ ଯିବେନି, ଆମେ ଚାଲିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଯଜ୍ଞ ଦେଖା ବର୍ତ୍ତମାନ ଏବେ ସରିଯାଇଛି। ବର୍ତ୍ତମାନ ଏବେ ବାହାରୁଛୁ ରୁମକୁ। ତ ଆଶା କରୁଛି ଏ ଛୋଟ ବ୍ଲଗଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଟାଟା, ବାଏ।